ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ହେଲେ ତ ଶୀତ ଦିନ ଚାଲିଛି, ଶୀତ ଟିକେ ଟିକେ କମି କମି ଆସିଲାଣି। ଆଉ କ'ଣ ମଣିଷ ବିଷୟରେ ତ ବହୁତ ଚର୍ଚ୍ଚା ହେଲା, ଟିକେ ଏବେ ଜୀବଜନ୍ତୁ ବିଷୟରେ ଚର୍ଚ୍ଚା ଟିକେ କରିବା ବୋଲି ମୁଁ ଭାବୁଛି ଯେ ଏବେ ପେପରରେ କିମ୍ବା ଟିଭିରେ ସବୁ ଆପଣ ଦେଖିଥିବେ, ଗୋଟେ ଦନ୍ତା ହାତୀ ବେଗୁନିଆକୁ, ବେଗୁନିଆ ଯେଉଁ ଗାଁ ଖୋର୍ଦ୍ଧା ପାଖରେ, ଗାଁରେ ପଶି ଆସିଥିଲା ରାତିରେ। କିଛି ଘର ଦ୍ୱାର ନଷ୍ଟ କଲା, କ'ଣ ଖାଇଲା ପିଇଲା ତାର ସେ ଗଲା। ତାକୁ ବହୁତ ହଇରାଣ ହରକତ ଲୋକ ହେଲେ, ତ ବିଦାୟ କଲେ ତାକୁ। ହଁ, ଠିକ୍ ଜିନିଷ ଅଛି। ହାତୀ ପଶି ଆସିଲା ଜନବସତି ଭିତରକୁ। କିରେ, ହାତୀ ଆସିଲା କାହିଁକି? ହାତୀ ତ ଜଙ୍ଗଲରେ ରହିବା କଥା, ହାତୀ ଜଙ୍ଗଲରୁ ଆସିଲା କାହିଁକି? ତା ଘର ଥିଲା ଜଙ୍ଗଲ, ତା ଘରଟାକୁ ସଫା କଲ, ତମେ ଜଙ୍ଗଲ କାଟିଲ, ଜଙ୍ଗଲ କାଟିଲ, ଘର ଦ୍ୱାର କଲ, ସିଏ କେଉଁଠି ରହିବ? ତା ଖାଦ୍ୟ ପାଇଲା ନାହିଁ, ସେ ଖାଦ୍ୟ ଅନ୍ୱେଷଣରେ ଆସିଛି। ସେ ମଣିଷ ଭଳିଆ ନୁହଁ ଯେ ଖାଇବ, କାଲି ସକାଳ ବି ବାନ୍ଧିବ, ବ୍ୟାଙ୍କରେ ବାଲାନ୍ସ ରଖିବ। ତା ପେଟ ପୋଡ଼ି ଯାଉଥିଲା, ଆସିଲା ଖାଇବାକୁ। ତା ଖାଦ୍ୟ ଯଦି ଜଙ୍ଗଲରେ ଥାଆନ୍ତା, ଜଙ୍ଗଲ ଯଦି ଥାଆନ୍ତା, ଆଉ ଅସୁବିଧା କିଛି ନଥାନ୍ତା, ତାର ସେ ଖାଇଥାନ୍ତା, ରହିଥାନ୍ତା ନା। ଆସୁଥିଲେ ଆଗେ କ'ଣ ହାତୀ ପଳେଇ ଆସୁଥିଲେ? ହଁ, ବିଲକୁ ଆସନ୍ତି, ଧାନ ଖାଆନ୍ତି, ତାଙ୍କର ସେ ଯାଆନ୍ତି ହେରି। ଏବେ ତ ଜଙ୍ଗଲ ନାହିଁ ନା। ଆମେ ଡେଭଲପ୍ ନାଁରେ କ'ଣ କଲେ? ଜଙ୍ଗଲ କାଟିଲେ, ଘର ତିଆରି କଲେ, ରାସ୍ତା ତିଆରି କଲେ। ଡେଭଲପ୍ କ'ଣ? ବିକାଶଶୀଳ। ଆରେ ବିକାଶଶୀଳ, ଗୋଟେ ଜୀବକୁ ହଇରାଣ କରି ବିକାଶଶୀଳ କରାଯାଏ? ବିକାଶଶୀଳ ଦେଶ, ବିକାଶଶୀଳ ରାଜ୍ୟ। ଆଁ କେତେ ମାନେ ସବୁଠାରୁ ହାରାମି ହେଲା ମୁଁ ଦେଖିଲି ଏ ମଣିଷ। ମଣିଷ ତା ନିଜ ସ୍ୱାର୍ଥ ପାଇଁ ସେ ସବୁ ଜିନିଷ କରିଦେବ। ଯିଏ ତେଣୁ ବଳି ପଡ଼ୁ, ଯିଏ ମରୁ, ଇଏ କରୁ, ସିଏ କରୁ, ସେ ଲେନ ଦେନ କିଛି ନାହିଁ। ମଝିରେ ଏଇ ଫରେଷ୍ଟ ପାର୍କକୁ ପଶି ଆସିଥିଲା ଗୋଟେ ବାଘ, ଲକ୍ଷ 2 ବର୍ଷ, ବର୍ଷେ କି 2 ବର୍ଷ ତଳେ ଫରେଷ୍ଟ। କ'ଣ ପାଇଁ ପଶି ଆସିଲା? ତା ଖାଇବା ପାଇଲାନି। ତାକୁ ତ ଖାଇବା ପାଇଲାନି, ସେ ଭୋକ ଲାଗିଲା, ପଳେଇ ଆସିଲା। ସେ ତାର କ'ଣ ଭୁଲ ହେଲା? ସେ ଦେଖିଦେବେ ଏବେ ଆପଣଙ୍କର ପୁରୀରୁ କୋଣାର୍କ ଗଲା ବାଟରେ ଯେଉଁ ମେରିନ୍ ଡ୍ରାଇଭ୍ ରୋଡ଼ରେ ବହୁତ ହରିଣ ସେ ଗାଁ ପାଖ ଗାଁକୁ ପଶି ଆସୁଛନ୍ତି। ଆଉ ଜଙ୍ଗଲ ପୁରା ନାହିଁ, ଜଙ୍ଗଲ କାଟି କୁଟି ଦେଲେ, ସେପଟେ ସମୁଦ୍ର, ଏପଟେ ଜନବସତି, କେଉଁଠି ରହିବେ? ଏ ଦୁଇ ଚାରିଟା ଗଛ କ'ଣ ଜଙ୍ଗଲ ନା ଜଙ୍ଗଲ ଏଇଟା କ'ଣ ପ୍ରାଣୀ ଜଙ୍ଗଲ? ପ୍ରାଣୀ ଜଙ୍ଗଲ କ'ଣ ସେଇଟା? କ'ଣ ତ କହୁଛନ୍ତି ସାଙ୍ଚୁଆରୀ, ଅଭୟାରଣ୍ୟ। ଅଭୟାରଣ୍ୟ ପୁରୀରୁ କୋଣାର୍କ ଯିବା ଡାହାଣ ପଟେ ଅଭୟାରଣ୍ୟ। କ'ଣ ଏତେ କହିବ କହୁନ କାହାକୁ? ଯେତେକ ପ୍ରକାର ନାଟ, ଯେତେକ ଘର ଦ୍ୱାର କରିଦେବା। ଏକରେ ତ ଖରାଦିନ ଆସିଲାଣି, ଦେଖିବେ ମରିବେ ସବୁ। ଖରାଦିନ ଆସିଲା ମାନେ ଯେଉଁଭଳିଆ ଗଛ କଟା ହେଉଛି। ଆରେ ଗଛ କାଟ କି ମନା ନାହିଁ, ଗଛ କାଟିବାକୁ, ଡେଭଲପ୍ କରିବାର କିଛି ମନା ନାହିଁ। ଆରେ ଗୋଟାଏ ଗଛ କାଟ, ପ୍ରମିସ୍ କରି ରଖ ଯେ ମୁଁ ଦୁଇଟା ଗଛ ଲଗେଇଲେ ଗୋଟେ ଗଛ କାଟିବି। ଗଛ ନାହିଁ, ଗଛ ଲଗା ନାହିଁ, ଖାଲି ଗଛ କାଟି ଚାଲ। କ'ଣ ନା ଆମେ ଡେଭଲପ୍ ହେବ, ଇଏ ହେବ, ସିଏ ହେବ, ସବୁ ଦେଶ ଆଗେଇ ଯାଉଛନ୍ତି, ସବୁ ରାଜ୍ୟ ଆଗେଇ ଯାଉଛନ୍ତି, ଆମେ ଆଗେଇ ପାରୁନେ। ଗଛ କାଟିଲେ ଆମେ ଆଗେଇ ଯିବ? ଏ ଜୀବଜନ୍ତୁଙ୍କର ଜଙ୍ଗଲ ନଷ୍ଟ କଲେ ଆଗେଇ ଯିବ? ଆଉ ଗୋଟେ ଆଉ ଇଏ ଲୋକମାନଙ୍କର ଗୋଟେ ପ୍ରକୃତି ହେଲାଣି, ଦେଖନ୍ତୁ, ଖାଲି ଖାଲି ଆମେ ଭୁବନେଶ୍ୱର ଆସିବୁ, ଖାଲି ଆମେ ରାଜଧାନୀ ଭିତରେ ରହିବୁ। ଆମେ ସେ ପିଲା ଛୁଆ ବାପା ମା ସମସ୍ତେ ଯିଏ ଥରୁଟେ ଭୁବନେଶ୍ୱର ଆସି ରହିଗଲେ, ସିଏ ତାଙ୍କ ଗାଁକୁ ଯିବାକୁ ଚାହୁଁନାହାନ୍ତି। ହେଲେ ଜାଗା ସର୍ଟ ହେଉଛି, ଜାଗା ସର୍ଟ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଗୋଟେ ଖଣ୍ଡ ଜଙ୍ଗଲ ବିକି ପ୍ଲଟିଂ କରିକିରି ନା କ'ଣ ଏଇଟା 40 ବାଇ 60, 50 ଲକ୍ଷ ଏମିତି। ଏ ବିଡ଼ିଏ ବି ଚଳୁଛି କେମିତିଆ? ଭୁବନେଶ୍ୱର ଯେଉଁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଚଳୁଛି କେମିତିଆ? ତା ରୋଜଗାର କ'ଣ? ଏମିତି ସବୁ କରିକି ଚଳୁଛନ୍ତି। ଦରମା ପାଇଲା କିଏ କିଏ ଦରମା ପାଉଛି 60,000, କିଏ 70,000। କ'ଣ ପଇସା ଆସୁଛି କୁଆଡ଼ୁ? ଏଇ ସେ ପ୍ଲଟିଂ କରି ବିକୁଛନ୍ତି। ଆଉ ହାତୀ ଜାଗାରେ ତମେ ତ ବିକିବ, ହାତୀ ପଶିବନି ତମ ଘରେ? ବାଘ ପଶିବନି? ଆରେ ସିଏ ତାର ମା ମଣିଷର ତ ମଣିଷତ୍ୱ ନାହିଁ, କିନ୍ତୁ ହାତୀର ହାତୀତ୍ୱ ଅଛି। ମାନେ ସେ କାହାକୁ ମାରି ନାହିଁ। ହାତୀର ହାତୀତ୍ୱ ମାନେ କ'ଣ? ମଣିଷ ଯଦି ମଣିଷତ୍ୱ, ହାତୀର ହାତୀତ୍ୱ, ବାଘର ବାଘତ୍ୱ, ହରିଣର ହରିଣତ୍ୱ, ଏଇଟା ଜିନିଷ ତ ତାର ସେ ଜିନିଷ। ସେ ମଣିଷକୁ ମାରି ନାହିଁ, ତା ପେଟ ପୋଡ଼ିଯାଉଥିଲା, ଆସିଲା ଖାଇବାକୁ। ତେଣୁ ଜଙ୍ଗଲ ନଷ୍ଟ, ଜଙ୍ଗଲ ତ ସମସ୍ତଙ୍କ ପାଇଁ ଭଲ। ଖରାଦିନେ ବର୍ଷା ଦିନ ପାଇଁ ଜଙ୍ଗଲ ଭଲ, ସବୁ ବହିରେ ଲେଖା ହେଇଛି ସୁନ୍ଦର ଭାବରେ। ସେଟା ପାଳନ ଆମେ କ'ଣ କରୁଛେ? ସରକାର ତ କିଛି ପଦକ୍ଷେପ ନାହିଁ, ଆମେ ତ ଜାଣିଲେ ନାହିଁ କିଛି। ଆମେ ତ ବାରି, ନିଜ ବାରି ଘରେ ତ ଗୋଟେ ଖଣ୍ଡେ ଗୋଟେ ଜଙ୍ଗଲ, ଗୋଟେ ଗଛ ଲଗେଇଦେବା, ଅମୃତଭଣ୍ଡା ଗଛଟେ, ସେ ଗଛଟେ ଲଗେଇବା ନା, ହେଁ ଇଜ୍ଜତ ପଳେଇବ ଆମର। ଆମେ କିଣିକି ଆସିବୁ। ଡାଡ଼ି ସବୁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ସବୁ କିଣୁଛନ୍ତି ଭଣ୍ଡା ଇଏ ସବୁ ଧରିକି ଗୋଟେ ଷ୍ଟାଇଲ୍, ଶାଗଟେ ଧରିକି ଷ୍ଟାଇଲ୍। ଆରେ କ'ଣ ତ ମନକୁ ମନ ଭାବୁଛ କି ଜାଣି? ଆଁ ପ୍ରକୃତି ସାଙ୍ଗରେ ଖେଳିବାଟା ପୁରା କରୁଛ। ଗଛ କାଟୁଛ ନା, ପ୍ରକୃତି ସାଙ୍ଗେ ଖେଳୁଛ ନା ତୁମେ? ଖରା ଦିନ ଅଧିକା ଖରା ହେଇଯାଉଛି, ବର୍ଷା ଦିନ ଅଧିକା ବର୍ଷା ହେଇଯାଉଛି, ଶୀତ ଦିନ ଏଥର ଦେଖୁନ ଶୀତ କେମିତି ଶୀତ ହେଇଛି, ପୁଣି ଖରା ଏଇଭଳିଆ ଖରା ହେବ। ତେଣୁକରି ଜଙ୍ଗଲ ସୁରକ୍ଷିତ ରଖ, ଜୀବଜନ୍ତୁ ସୁରକ୍ଷିତ ରୁହନ୍ତୁ, ତୁମେ ସୁରକ୍ଷିତ ରହିବ, ଯେଉଁ ଏନଭାୟରମେଣ୍ଟ ବାଲାନ୍ସଟା ଠିକ୍ ରହିବ। ସେଇଟା ସିନା ବୁଝିବା ଦରକାର। ଖାଲି ମୁଁ ତ ମୁଁ ଥିଲେ ସବୁ, ଆଉ କ'ଣ ଅଛି? ଆଉ କିଏ ବଞ୍ଚନ୍ତୁ ନ ବଞ୍ଚନ୍ତୁ, ସେ ବାଘ ବଞ୍ଚୁ, କୁକୁର ବଞ୍ଚୁ, ଜୀବଜନ୍ତୁ ବଞ୍ଚୁ, କେହି ବଞ୍ଚୁ, କେହି ନାହିଁ, କେହି ନାହିଁ, କେବଳ ମଣିଷ ବଞ୍ଚିବ। ହଉ, ମଣିଷ ମୁଁ କହୁଛି, ଭଗବାନ ମଣିଷ ଏଇ ମଣିଷମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଜଙ୍ଗଲ କଟା ବନ୍ଦ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଗଛ କିଛି ଲଗାଇବା ପାଇଁ। ହେଲେ ପ୍ରକୃତିର ବାଲାନ୍ସ ଠିକ୍ ରହିବ, ଜୀବଜନ୍ତୁ ସୁରକ୍ଷିତ ରହିବେ, ଜୀବଜନ୍ତୁ ଖୁସିରେ ରହିବେ, ଆପଣ ବି ଖୁସିରେ ରହିବେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।